ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଏକାଠି ରଣନୀତି କରିବେ ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ। ଏଥିପାଇଁ ଗତକାଲି ଦିଲ୍ଲୀ ମୁହାଁ ହୋଇଛନ୍ତି ରାଜ୍ୟର ବିଧାୟକ ତଥା ବିଜେପିର ପୁରା ଏମ୍ଏଲ୍ଏ ବ୍ରିଗେଡ୍। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ସମସ୍ତ ବିଧାୟକ ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ସେଠାରେ ଏହି ସମସ୍ତ ବିଧାୟକଙ୍କ ସହିତ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି 24 ନିର୍ବାଚନ ବ୍ଲୁ ପ୍ରିଣ୍ଟ କାର୍ଯ୍ୟକାରୀ କରିବାକୁ ଆଲୋଚନା ହେବ। ଏଥିସହିତ କେନ୍ଦ୍ରୀୟ ଯୋଜନା ହଡ଼ପ ଏବଂ ଏସବୁଥିରେ ମୋଦି ଫଟୋ ହଟାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ବିଧାୟକ ଦଳ।
ଗସ୍ତ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟିବାର ଅଛି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ଅଛି ଏବଂ ଆମର ପାର୍ଟିର ପ୍ରେସିଡେଣ୍ଟ ଆମର ନଡ୍ଡାଜୀକୁ ଭେଟିବାର ଅଛି। ଭେଟିକି ଓଡ଼ିଶାର ପାର୍ଟିର ସଂଗଠନ, ପାର୍ଟି କିଭଳି ଭାବରେ ଅଛି ଏବଂ ନବୀନ ପଟ୍ଟନାୟକର ଦୁର୍ନୀତିଗ୍ରସ୍ତ ସରକାର କେମିତି 24 ବର୍ଷରେ ଲୋକଙ୍କୁ ଭୁଆ ବୁଲିକି ସରକାର ଚଲେଇଛନ୍ତି, ଏସବୁ ବିଷୟରେ କହିବାର ଅଛି। ସମୟ ତ ସ୍ଥିର ହେଇଯାଇଛି, କିନ୍ତୁ ପାର୍ଲାମେଣ୍ଟରେ ଭେଟିବେ ନା ତାଙ୍କ ରେସିଡେନ୍ସରେ ଭେଟିବେ ନା ପାର୍ଟି ଅଫିସରେ ଭେଟିବେ, ଏ ନେଇକି ଦ୍ୱନ୍ଦ୍ୱ ଅଛି। 3 ଦିନ ପର୍ଯ୍ୟନ୍ତ 3 ଜଣଙ୍କର ଅଛି, କିମ୍ବା 3 ଜଣ ଯାକ ଏକା ସାଙ୍ଗରେ ବି ଭେଟିପାରେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଓଡ଼ିଶାରୁ ସବୁ ବିଧାୟକ, ବିଜେପିର ବିଧାୟକମାନେ ଯାଇଛନ୍ତି ନୂଆଦିଲ୍ଲୀ। ସେଠି ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ବିଧାୟକମାନେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଯୋଗାଯୋଗ କାହା ସହିତ ହେଲାଣି? କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏଜେଣ୍ଡା କ'ଣ ରହିବ ଇଏ ଆଲୋଚନା ସମୟରେ, ସାକ୍ଷାତକାର ସମୟରେ?
ଉଦିତ, ରାଜ୍ୟ ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଛି ଏବଂ ସମୟ ଯେହେତୁ ପାଖେଇ ଆସିଲାଣି, ତେଣୁ ସମସ୍ତ ବିଜେପି ସାଂସଦ ମାନେ ଏବଂ ବିଧାୟକ ମାନେ ଆଜି ଏକାଠି ଭେଟି ପାରନ୍ତି ଜେପି ନଡ୍ଡାଙ୍କୁ ଏବଂ କୋଉଠି ନା କୋଉଠି ସମୟ ମଗା ଯାଇଛି, କିନ୍ତୁ ସମୟ ଯେହେତୁ ପାର୍ଲାମେଣ୍ଟ ଚାଲିଛି ବର୍ତ୍ତମାନ ସମୟ ତାଙ୍କୁ ମିଳିନାହିଁ, କିନ୍ତୁ ଅପରାହ୍ନରେ ଆଜି ସାକ୍ଷାତ କରିପାରନ୍ତି ବୋଲି ଆମେ ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ। ପାର୍ଲାମେଣ୍ଟରେ ହିଁ ସାକ୍ଷାତ କରିବେ ବୋଲି ଏକ ପ୍ରକାର ସ୍ଥିର ହୋଇଥିବା ନେଇକି ସେ ଆମକୁ ଜଣେଇଛନ୍ତି। ତେବେ 2 ଦିନ ଧରି ରହିବେ ଏବଂ 2 ଦିନ ରହିବା ମଧ୍ୟରେ ସେମାନେ ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବେ ଆଜି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିବେ ଏବଂ ପ୍ରମୁଖ ଯୋଉ ନେତାମାନେ ଅଛନ୍ତି ସେମାନଙ୍କ ସହିତ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର ହବ। ତେବେ ବିଶେଷ ଭାବେ ସମସ୍ତ ସାଂସଦ, ଯେହେତୁ ସଂସଦ ଚାଲିଛି, ସମସ୍ତ ଉପସ୍ଥିତ ରହିଛନ୍ତି ଏବଂ ସଂସଦରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଆମ ସୋର୍ସରୁ ଜଣାପଡୁଛି। କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଯିବାର କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିପାରନ୍ତି ବିଧାୟକ ମାନେ ଏବଂ ସାଂସଦ ମାନେ, ଏ ଏକ ପ୍ରକାର ସ୍ଥିରୀକୃତ ହୋଇଥିବା ନେଇକି ଯାହା ସୂଚନା ହସ୍ତଗତ ହଉଛି। ତେବେ ଆଜି କେବଳ ଯାହା ଜଣାପଡିଛି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଆଜି 2ଟା ସମୟରେ ହୁଏତ ସାକ୍ଷାତ କରିପାରନ୍ତି ପାର୍ଲାମେଣ୍ଟରେ, ଏକ ପ୍ରକାର ସ୍ଥିରୀକୃତ ହୋଇଥିବା ନେଇକି ଯାହା ସୂଚନା ହସ୍ତଗତ ହଉଛି। ତେବେ ସମସ୍ତେ ଏକ ପ୍ରକାର ଅପେକ୍ଷା କରିଛନ୍ତି ଏବଂ ସାକ୍ଷାତ ଆଲୋଚନା ପରେ ଏକ ପ୍ରକାର ସ୍ଥିରୀକୃତ ହବ ଯେ କେବେ ପ୍ରଧାନମନ୍ତ୍ରୀ ଯିବେ ଓଡ଼ିଶା, କଣ ଷ୍ଟ୍ରାଟେଜି ରହିବ, କଣ ରଣନୀତି ନେଇକି ରାଜ୍ୟ ବିଜେପି କାର୍ଯ୍ୟ କରିବ, ଏ ଦିଗରେ ନିଶ୍ଚିତ ଭାବେ ଆଲୋଚନା ହେବ। ଏବଂ ତା ସହିତ ବିଧାନସଭା ଇଲେକ୍ସନ ମଧ୍ୟ ରହିଛି ଏବଂ ସାଧାରଣ ନିର୍ବାଚନ ମଧ୍ୟ ରହିଛି। 3ଟି ରାଜ୍ୟରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କଲା ବା ବିଜୟ ଲାଭ କଲା, ଓଡ଼ିଶାକୁ ନେଇକି କଣ ରଣନୀତି ରହିବ ବା କଣ ଟାସ୍କ ଦେବେ ଓଡ଼ିଶା ପାଇଁ, ସେ ଦିଗରେ ମଧ୍ୟ ବିଚାର ବିମର୍ଶ କରାଯିବ ବୋଲି ଏକ ପ୍ରକାର ଯାହା ଜଣାପଡୁଛି।
ଶିବାନନ୍ଦ, ଆଜି ଏ ଦିନିକିଆ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଆଜି ଦିନରେ ହିଁ ବୈଠକ ହେବ, ସାକ୍ଷାତ ହେବ ନା ଆହୁରି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ନୂଆଦିଲ୍ଲୀରେ?
ଦେଖନ୍ତୁ, ଆଜି କେବଳ ଆମେ ଯାହା ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ନିର୍ଦ୍ଦିଷ୍ଟ ସମୟ ଯେହେତୁ ତାଙ୍କୁ ଦିଆଯାଇ ନାହିଁ, କିନ୍ତୁ ଆଜି ପାର୍ଟି ସଭାପତି ଜେପି ନଡ୍ଡାଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ବା ତାଙ୍କ ଅଫିସରୁ ଯାହା ତାଙ୍କୁ ସୂଚନା ମିଳିଛି, ଆଜି ପାର୍ଲାମେଣ୍ଟରେ ସେ ଅପରାହ୍ନ 2ଟାରେ ସାକ୍ଷାତ କରିପାରନ୍ତି ବୋଲି ଯାହା ସୂଚନା ରହିଛି। ତେବେ ସମସ୍ତେ ଏକ ପ୍ରକାର ଅପେକ୍ଷା କରିଛନ୍ତି, ଆଜି ଯଦି ସାକ୍ଷାତ ହୋଇଯାଏ ଜେପି ନଡ୍ଡାଙ୍କ ସହିତ, ତେବେ ସେଠାରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ଶିବାନନ୍ଦ, କଥା ହେଉଛି କି ରାଜ୍ୟରେ ଯୋଉ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି, ରାଜନୈତିକ ଚର୍ଚ୍ଚା ବିଜେଡି ଏବଂ ବିଜେପିର ସମ୍ପର୍କକୁ ନେଇ, ଏ ବାବଦରେ କେନ୍ଦ୍ରୀୟ ନେତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କେଉଁ ଆଭିମୁଖ୍ୟ ନେଇ ଦଳ ରାଜ୍ୟରେ ଲଢ଼ିବ, ଏ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରେ କି? ଏ ବାବଦରେ ମଧ୍ୟ ଆଲୋଚନା ହୋଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣରେ ଯୋଉ ଚର୍ଚ୍ଚା ହଉଛି ଯେ ଯେଭଳି ଭାବେ ଫ୍ରେଣ୍ଡସିପ ମ୍ୟାଚ କଥା କୁହାଯାଉଛି ବା ଯୋଉ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଉଭୟ ଦଳ ମଧ୍ୟରେ ରହିଛି, ତାକୁ ନେଇକି ରାଜ୍ୟ ବିଜେପି କୋଉଠି ନା କୋଉଠି ଅଡୁଆରେ ଅନେକ ସମୟରେ ପଡୁଛି। ତାକୁ ନେଇକି ହୁଏତ ଆଲୋଚନା ହୋଇପାରେ ଏବଂ କଣ ରଣନୀତି ରହିବ ସେ ଦିଗରେ ନିଶ୍ଚିତ ଭାବେ ଜେପି ନଡ୍ଡା ବିଧାୟକ ମାନଙ୍କ ସହିତ ଆଲୋଚନା କରିବେ। କାରଣ ତିନୋଟି ରାଜ୍ୟରେ ଯେଭଳି ଭାବେ ଭଲ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି, ଆପଣ ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ ବା ମଧ୍ୟପ୍ରଦେଶରେ ଯେଭଳି ଭାବେ ସରକାର ଗଠନ କରିଛି, ଓଡ଼ିଶାରେ ମଧ୍ୟ ସେ ସୁଯୋଗ ରହିଛି ଏବଂ ଓଡ଼ିଶାରେ ଏତେ ବର୍ଷର ସରକାର ରହିଛି, ଆଣ୍ଟି ଇନକମ୍ବେନ୍ସି ତ ନିଶ୍ଚିତ ଭାବେ ରହିଛି, ତାକୁ କିଭଳି ଭାବେ ସଫଳ ହେଇ କରିପାରିବେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ, ସେ ଦିଗରେ ସେମାନେ ମଧ୍ୟ ପରାମର୍ଶ ଲୋଡ଼ିବେ ଏବଂ କଣ ଗ୍ରାଉଣ୍ଡ ରିଆଲିଟି ରହିଛି ସେ ବିଷୟରେ ମଧ୍ୟ ଜଣାଇବେ ପାର୍ଟି ନେତୃବୃନ୍ଦଙ୍କୁ ଏବଂ କନଭିନ୍ସ କରିବେ ଯେ ଓଡ଼ିଶାରେ ମାହୋଲ ରହିଛି, ଓଡ଼ିଶାରେ ନିଶ୍ଚିତ ଭାବେ ସୁଯୋଗ ରହିଛି, କିଭଳି ଭାବେ ସେ ସୁଯୋଗକୁ କେମିତି ହାତଛଡା କରା ନଯିବ ସେ ଦିଗରେ 2024 ହିଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଅବଶ୍ୟ ସେ ଦିଗରେ ଜେପି ନଡ୍ଡା କଣ ଟାସ୍କ ଦଉଛନ୍ତି ସେ ବିଚାର ବିମର୍ଶ ହଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରେ ସୂଚନା ଦେଉଥିଲେ। ବିଜେପିର ସମସ୍ତ ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀମାନେ ଆଜି ଦିଲ୍ଲୀରେ ଷ୍ଟ୍ରାଟେଜି ତିଆରି କରିବେ, ରଣନୀତି ପ୍ରସ୍ତୁତ କରିବେ, କାରଣ ଆଜି ସାକ୍ଷାତର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କ ସହିତ, ଗୃହମନ୍ତ୍ରୀଙ୍କ ସହିତ ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ମଧ୍ୟ ବୈଠକର କାର୍ଯ୍ୟକ୍ରମ ରହିଛି।